ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କମ୍ ଦିନ ଭିତରେ 23ତମ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି। ଏଇ 23ତମ କିସ୍ତିର ଟଙ୍କାକୁ ନେଇ ବର୍ତ୍ତମାନ ଗୋଟିଏ ଆପଣଙ୍କର ବଡ଼ ଅପଡ଼େଟ୍ ଆସିଯାଇଛି। 23ତମ କିସ୍ତିର ଟଙ୍କା ଆପଣଙ୍କର ଅଟକି ଯାଇପାରେ। ସେଥିପାଇଁ ଶୀଘ୍ର ଏହିସବୁ ଯାଞ୍ଚ କରନ୍ତୁ, ନହେଲେ ଆପଣମାନେ ଆଗକୁ କ୍ଷତି ସହିବେ। ହୁଏତ ଆପଣମାନଙ୍କୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ମିଳିନପାରେ। ଏଇ ଯେଉଁ ଆପଣଙ୍କର ନୂଆ ଅପଡ଼େଟ୍ଟି କୁହାଯାଉଛି, ନୂଆ ଅପଡ଼େଟ୍ଟି ଯଦି ଆପଣମାନେ ଜାଣିନଥିବେ, ଆପଣମାନେ ଯାହାକି 23ତମ କିସ୍ତିର ଟଙ୍କା ପାଇବାରେ ବଞ୍ଚିତ ହେଇପାରନ୍ତି। କାହିଁକିନା କେନ୍ଦ୍ର ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ସମସ୍ତ ଚାଷୀଙ୍କ ପାଇଁ ବର୍ତ୍ତମାନ ଗୋଟେ ଆପଣଙ୍କର ନୂଆ ନିୟମ ଆସିବା ପାଇଁ ଯାଉଛି, ଯାହାକି ଶକ୍ତ ନୂଆ ନିୟମ ବୋଲି କୁହାଯାଉଛି। ଏହି ନିୟମଟିକୁ ଏଥର ଯେଉଁ ଆପଣଙ୍କର 23ତମ କିସ୍ତିର ଟଙ୍କାଟି ଦିଆଯିବ, ଏହି 23ତମ କିସ୍ତିରେ ପୁରା କଡ଼ାକଡ଼ି ଭାବେ ଯାହାକି ଲାଗୁ କରାଯିବ ବୋଲି ସୂଚନା ରହୁଛି। ଅର୍ଥାତ୍ ସରକାରଙ୍କ ତରଫରୁ 23ତମ କିସ୍ତିର ଟଙ୍କାଟି ଦେବା ପୂର୍ବରୁ ସବୁ ଚାଷୀଙ୍କ ପାଇଁ ଏହି ନୂଆ ନିୟମଟିକୁ ପୁରା ଭାବେ ଯାହାକି କାର୍ଯ୍ୟକାରୀ କରାଯିବ ଏବଂ ବହୁତ ସାରା ଯାହାକି ଚାଷୀ ଭାଇମାନେ ଏଥିରେ ବାଦ ମଧ୍ୟ ପଡ଼ିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣମାନଙ୍କ ଲାଗି 23ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ଏହି ଭିଡ଼ିଓଟି ଯାହାକି କରାଯାଉଛି, ଯାହାଦ୍ୱାରା ଆପଣମାନେ ସଚେତନ ହୋଇପାରିବେ। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ନୂଆ ଅପଡ଼େଟ୍ଟି ଆସିଛି, ଏଇ ନୂଆ ଅପଡ଼େଟ୍ ବିଷୟରେ ଜାଣିପାରିବେ ଏବଂ ତାହା ଆପଣମାନେ କେମିତି ସମାଧାନ କରିକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ସେଥିପାଇଁ ଏହି ଭିଡ଼ିଓଟି କରାଯାଇଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଇ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ ଏବଂ ସେହିସବୁ ଯାହାକି କାମରେ ଲଗେଇକି ଆଗକୁ ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଏବେ ଆପଣମାନେ ଯେମିତି ପାଉଛନ୍ତି, ସେମିତି ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ କିଷାନ ଯୋଜନାର ଯେଉଁ 23ତମ କିସ୍ତିର ଟଙ୍କାଟି ରହିଛି, ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି। ଏବେ ଯାହାକି କୁହାଯାଉଛି ଯେ ଜୁନ୍ ମାସର ଲାଷ୍ଟ ସପ୍ତାହରେ କିମ୍ବା ଜୁଲାଇ ମାସର ପ୍ରଥମ ସପ୍ତାହରେ କିମ୍ବା ଆପଣଙ୍କର ଦ୍ୱିତୀୟ ସପ୍ତାହ ଭିତରେ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି, ଯାହାକି ସରକାରଙ୍କ ତରଫରୁ ଏଇ ଡେଟ୍ ଭିତରେ ଆପଣମାନଙ୍କୁ ଯାହାକି 23ତମ କିସ୍ତିର ଟଙ୍କାଟି ଦିଆଯାଇପାରେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 23ତମ କିସ୍ତିର ଟଙ୍କାଟି ଦିଆଯିବ, 23ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ବର୍ତ୍ତମାନ ଯାହାକି ଆପଣଙ୍କର ଗୋଟେ ନୂଆ ଅପଡ଼େଟ୍ ଜଣାପଡ଼ୁଛି। ଏଇ ଯେଉଁ ଆପଣଙ୍କର 23ତମ କିସ୍ତିର ଟଙ୍କାଟି ଆସିବ, ଏଥିରେ ଆପଣଙ୍କର ବହୁତ ସାରା ଯାହାକି ଚାଷୀ ଭାଇମାନେ ବାଦ ପଡ଼ିବା ପାଇଁ ଯାଉଛନ୍ତି। କାହିଁକିନା ସରକାରଙ୍କ ତରଫରୁ ବର୍ତ୍ତମାନ ଆପଣଙ୍କର ଗୋଟେ ନୂଆ ନିୟମ ଲାଗୁ କରାଯାଉଛି। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ନୂଆ ନିୟମଟି ଲାଗୁ କରାଯାଉଛି, ଏଇ ନୂଆ ନିୟମ ଦ୍ୱାରା ବହୁତ ସାରା ଯାହାକି ଚାଷୀ ଭାଇମାନେ ବାଦ ପଡ଼ିବେ। କାହିଁକିନା ସରକାରଙ୍କ ତରଫରୁ ଏଇ ନୂଆ ନିୟମଟିକୁ ଏଥର ଯାହାକି କଡ଼ାକଡ଼ି ଭାବରେ ଲାଗୁ କରାଯିବ। ତେବେ ନୂଆ ନିୟମ କ'ଣ ରହିଛି? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରଙ୍କ ତରଫରୁ ବହୁତ ଦିନ ଆଗରୁ ଯାହାକି କୁହାଯାଉଛି ଯେ ଯେଉଁମାନେ ବି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନେ ଆକ୍ଚୁଆଲି ଚାଷୀ ଅଟନ୍ତି ଏବଂ ସେମାନେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ନିହାତି ଜରୁରୀ ରହୁଛି। ଅର୍ଥାତ୍ ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ ୱେବସାଇଟ୍ ରହିଛି, ସେଇ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିକି ଫାର୍ମର ଆଇଡି ନିହାତି କରିବା ପାଇଁ ପଡ଼ିବ। ନହେଲେ ଆପଣମାନଙ୍କୁ ଆଗକୁ ଆଉ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯିବ ନାହିଁ। ଦେଖନ୍ତୁ, ପୂର୍ବରୁ ବହୁତ ଦିନ ଆଗରୁ ଏଇ ନେଇ ନିୟମ କରାଯାଉଛି, କିନ୍ତୁ ଏବେ ଯାହାକି ଏଇ ନିୟମଟିକୁ କଡ଼ାକଡ଼ି କରାଯିବ। ଅର୍ଥାତ୍ ପୂର୍ବରୁ ଆପଣମାନେ ଟଙ୍କା ପାଇଯାଉଥିଲେ, ଏବେ ଯେ ଆପଣଙ୍କର ଯେଉଁ 23ତମ କିସ୍ତିର ଟଙ୍କା ଆସିବ, 23ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ପୁରା କଡ଼ାକଡ଼ି କରାଯିବ। ସେଥିପାଇଁ ଏବେଠାରୁ ଆପଣମାନେ ସଜାଗ ହେଇଯାଆନ୍ତୁ ଏବଂ ଆପଣମାନେ ଯଦି ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଏବେ ଯେମିତି ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମିତି ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଆପଣଙ୍କର ଜମିର ତଥ୍ୟ ଦେଇକି ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ରେଗୁଲାରଲି ପାଇପାରିବେ। ଏହା ସହିତ ଆପଣମାନେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଅର୍ଥାତ୍ ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବାର ପ୍ରକ୍ରିୟା ରହିଛି, ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ଦେଖିନିଅନ୍ତୁ।
ତା ସହିତ ପିଏମ କିଷାନ ଯୋଜନାର ଯେଉଁ ନୂଆ ଲିଷ୍ଟ ରହିଛି, ସେଇ ନୂଆ ଲିଷ୍ଟରେ ମଧ୍ୟ ଆପଣଙ୍କର ନାଁଟି ଅଛି କି ନାହିଁ, ସେଇଟା ମଧ୍ୟ ଯାହାକି ଚେକ୍ କରିନିଅନ୍ତୁ। ଏବଂ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଯାହାକି ଚେକ୍ କରିନିଅନ୍ତୁ। ଏହା ସହିତ ଯେଉଁମାନେ eKYC କରିନାହାନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ପିଏମ କିଷାନ ୱେବସାଇଟ୍ରେ KYC କରାଯାଉଛି, ସେଇଟା ମଧ୍ୟ ଯଦି ଆପଣମାନେ କରିନାହାନ୍ତି, ଏବେଠାରୁ ଯାହାକି କରିନିଅନ୍ତୁ। ଏହିସବୁ କାମଟି ଆପଣମାନେ ଏବେଠାରୁ ଯାହାକି କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣଙ୍କର ଜୁନ୍ ମାସରେ କିମ୍ବା ଜୁଲାଇ ମାସରେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣମାନେ 2000 ଟଙ୍କା ଲେଖାଏଁ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।